ଖରାପ ଖାଦ୍ୟାଭ୍ୟାସର ବଡ଼ ପ୍ରଭାବ, ବିନା ମଦ୍ୟପାନରେ ବି ବଢ଼ୁଛି ଯକୃତ ସମସ୍ୟା। ଆଜିକାଲି ଦେଖାଯାଉଛି ଯେ ଯେଉଁମାନେ ମଦ୍ୟପାନ କରନ୍ତି ନାହିଁ, ସେମାନଙ୍କଠାରେ ବି ଯକୃତ ଜନିତ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅନେକ ଲୋକ ମଦ୍ୟପାନ ନ କଲେ ଯକୃତ କିପରି କ୍ଷତିଗ୍ରସ୍ତ ହେଉଛି, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ପ୍ରାରମ୍ଭରେ ଯକୃତ ସମସ୍ୟାର ଲକ୍ଷଣଗୁଡ଼ିକ ହାଲୁକା ହେଉଥିବା କାରଣରୁ ଅନେକ ଏହାକୁ ଅଣଦେଖା କରୁଛନ୍ତି। ଏଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିବା ରୋଗୀ ଥକ୍କା ଲାଗିବା ସହିତ ଭୋକ କମିବା ଏବଂ ପେଟର ଡାହାଣ ପାର୍ଶ୍ୱରେ ଭାରି ଅନୁଭବ କରୁଥିବା କହିଥାନ୍ତି। କିଛି ଲୋକ ଗ୍ୟାସ୍, ବଦହଜମି, ବାନ୍ତି କିମ୍ବା ଓଜନ ବୃଦ୍ଧିର ବି ଅଭିଯୋଗ କରିଥାନ୍ତି। ଏଭଳି ରୋଗୀମାନଙ୍କଠାରେ ଚର୍ମ ଏବଂ ଆଖି ହଳଦିଆ ପଡ଼ିବା, ଗାଢ଼ ପରିସ୍ରା ଏବଂ ଗୋଡ଼ ଫୁଲିବା ଭଳି ଲକ୍ଷଣ ବି ଦେଖାଯାଇପାରେ। ଏହି ସମସ୍ତ ଲକ୍ଷଣ ସୂଚାଇ ଦିଏ ଯେ ଯକୃତ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ତେଣୁ ମଦ୍ୟପାନ ବିନା ବି ଯକୃତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଗୁରୁତ୍ୱପୂର୍ଣ୍ଣ। ଜାଣନ୍ତୁ, ମଦ୍ୟପାନ ବିନା ବି ଯକୃତ କ୍ଷତିର କାରଣ କ'ଣ? ମଦ୍ୟପାନ ବ୍ୟତୀତ ଅନେକ କାରଣ ଅଛି ଯାହା ଯକୃତକୁ ପ୍ରଭାବିତ କରିପାରେ। ଖରାପ ଖାଦ୍ୟପେୟ, ମସଲାଯୁକ୍ତ ଖାଦ୍ୟ ଯକୃତ ଉପରେ ଚାପ ପକାଇଥାଏ। ଶାରୀରିକ କାର୍ଯ୍ୟକଳାପର ଅଭାବ ଏବଂ ଓଜନ ବୃଦ୍ଧି ମଧ୍ୟ ଯକୃତ ସମସ୍ୟା ସହିତ ଜଡ଼ିତ। ଏହା ବ୍ୟତୀତ ଭାଇରାଲ ସଂକ୍ରମଣ, ଦୂଷିତ ପାଣି କିମ୍ବା ଖାଦ୍ୟ ବି ଯକୃତକୁ ଦୁର୍ବଳ କରେ।
ତ ହେପାଟାଇଟିସ୍ ବି ଆଉ ସି ଯଦି ଆମେ ଏର୍ଲି ଷ୍ଟେଜ୍ରେ ଜାଣି ଦେଉଛନ୍ତି, ତା ପାଇଁ ଟ୍ରିଟମେଣ୍ଟ ପୁରା ଆଭେଲେବୁଲ୍ ରହିଛି, ଯାହାକି ଆମର ସିରୋସିସ୍ ଷ୍ଟେଜ୍ ପୂର୍ବରୁ ଯଦି ଆମେ ଜାଣି ଦେଉଛନ୍ତି, ତ ମେଡ଼ିସିନ ଖାଇଲେ ସିରୋସିସ୍ ଷ୍ଟେଜ୍କୁ ଯିବାକୁ ଏବଂ ଲିଭର କ୍ୟାନ୍ସର ଷ୍ଟେଜ୍କୁ ଯିବା ପୂର୍ବରୁ ଆମେ ତାକୁ ରୋକିଦେଇ ପାରିବା। ତାକୁ ଛାଡ଼ିଲା ପରେ କିଛି ଗୁଡ଼ିଏ ଭାଇରସ୍ ଅଛନ୍ତି ଯେଉଁଟାକୁ ଆକ୍ୟୁଟ୍ ଲିଭର ଇଞ୍ଜୁରି କରାନ୍ତି, ଯେମିତିକି hepatitis A virus, hepatitis E virus ଏବଂ ଅଲଗା କିଛି ଭାଇରସ୍ ମଧ୍ୟ ଅଛନ୍ତି। ଆଉ କ୍ରୋନିକ୍ ଲିଭର ଡିଜିଜ୍ର ଅଲଗା କଜେସ୍, ଯେମିତିକି ଆମର କିଛି ଜେନେଟିକ୍ କଜେସ୍ ଅଛି, କିଛି ଫ୍ୟାମିଲିଆଲ କଜେସ୍ ବି ଅଛି। ସେଗୁଡ଼ାକୁ ଆମେ ଜେନେଟିକ୍ ଟେଷ୍ଟିଂ ଆଉ ଫ୍ୟାମିଲିଆଲ କଜେସ୍ ଗୁଡ଼ା ଆମର ଅଲଗା ବ୍ଲଡ଼ ଟେଷ୍ଟ ଇନଭେଷ୍ଟିଗେସନରେ ଜଣାପଡ଼େ। ଅଟୋ ଇମ୍ୟୁନ୍ ହେପାଟାଇଟିସ୍ ପାଇଁ ସ୍ପେସିଆଲି ବ୍ଲଡ଼ ଟେଷ୍ଟ ଅଛି, ତ ସେଇଗୁଡ଼ା ବ୍ଲଡ଼ ଟେଷ୍ଟରେ ହିଁ ଜଣାପଡ଼େ। ଯଦି ପେସେଣ୍ଟ ଆମ ପାଖକୁ ଜଣ୍ଡିସ୍ ନେଇକି ଆସୁଛି, ତ ଅଲଗା କିଛି କଜେସ୍ ମିଳୁନି, ତ ଆମେ ସେସବୁ କଜ୍ ହେଇପାରେ ବୋଲି ଭାବିବା।
କିଛି ଲୋକଙ୍କ ଯକୃତ କ୍ଷତିର ଆଶଙ୍କା ଅଧିକ ଥାଏ। ମେଦବହୁଳତା, ମଧୁମେହ କିମ୍ବା ଥାଇରଏଡ୍ ସମସ୍ୟାରେ ପୀଡ଼ିତ ଲୋକମାନେ ଅଧିକ ବିପଦରେ ଥାନ୍ତି। ଯେଉଁମାନେ ଶାରୀରିକ ଭାବରେ କମ୍ ସକ୍ରିୟ ଥାନ୍ତି କିମ୍ବା ବାରମ୍ବାର ବାହାର ଖାଦ୍ୟ ଖାଇଥାନ୍ତି, ସେମାନଙ୍କ ବିପଦ ବଢ଼ିଥାଏ। ଦୀର୍ଘକାଳୀନ ଔଷଧ ବ୍ୟବହାରକାରୀ ଏବଂ ଦୁର୍ବଳ ପ୍ରତିରକ୍ଷା ଶକ୍ତି ଥିବା ଲୋକମାନେ ବି ଯକୃତ ସମସ୍ୟାର ଶିକାର ହୋଇଥାନ୍ତି। ଏହା ବ୍ୟତୀତ ଯକୃତ ରୋଗର ପରିବାର ଇତିହାସ ଥିବା ବ୍ୟକ୍ତିମାନଙ୍କୁ ବି ସତର୍କ ରହିବାକୁ।
ଇନିସିଆଲ ଡେଜ୍ରେ ଆପଣଙ୍କର ଲିଭରକୁ ସେମାନେ ଇଞ୍ଜୁରି କରୁଥାନ୍ତି, କିନ୍ତୁ ସେମାନେ ଆସିମ୍ପଟୋମାଟିକ୍ ଥାନ୍ତି, କିଛି ବି ସିମ୍ପଟମ୍ ନଥାଏ। ଖାଲି ବ୍ଲଡ଼ ଟେଷ୍ଟ ରୁଟିନ୍ କଲେ ହିଁ ଆମକୁ ଜଣାପଡ଼େ କି ହଁ, ପେସେଣ୍ଟର ହେପାଟାଇଟିସ୍ ବି ଅଛି, ସି ଅଛି କିମ୍ବା ତା'ର ଫ୍ୟାଟି ଲିଭର ଅଛି। ଆଡ଼ଭାନ୍ସ ଷ୍ଟେଜ୍ ହେଲେ ହିଁ ସିମ୍ପଟମ୍ ଦେଖାଏ।
ଏକ ଉତ୍ତମ ଯକୃତ ସ୍ୱାସ୍ଥ୍ୟ ପାଇଁ ଏକ ସନ୍ତୁଳିତ ଘରେ ରନ୍ଧା ଖାଦ୍ୟ ଅତ୍ୟନ୍ତ ଜରୁରୀ। ଏସବୁ ପାଇଁ ପ୍ରଥମେ ବାହାରର ଖାଦ୍ୟକୁ ବର୍ଜନ କରିବାକୁ ହେବ। ସେହିପରି ପ୍ରତିଦିନ ହାଲୁକା ବ୍ୟାୟାମ ସହିତ ପ୍ରଚୁର ପାଣି ପିଇବାର ଅଭ୍ୟାସ ଦ୍ୱାରା ଯକୃତକୁ ସୁସ୍ଥ ରଖାଯାଇପାରିବ। Bureau report, Kanak news.